ବଲିଉଡ୍ ସିନେ ଇଣ୍ଡଷ୍ଟ୍ରିରୁ ଆସିଛି ଏକ ବଡ଼ ଖବର। ବଲିଉଡ୍ରୁ ସାଉଥ୍ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ନିଜର ଅଭିନୟର ଯାଦୁ ଦେଖାଇଥିବା ସାୟାଜୀ ସିନ୍ଦେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖଳନାୟକ ତଥା ହାସ୍ୟ ଅଭିନେତା ଭଳି ବିଭିନ୍ନ ଚରିତ୍ରରେ ସେ ନିଜ ଅଭିନୟରେ ଦର୍ଶକଙ୍କୁ ନିଜର କରିବାରେ ସଫଳ ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଅବସ୍ଥାରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସାୟାଜୀ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ବିଳମ୍ବିତ ରାତିରେ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ଖବର ପାଇ ତାଙ୍କ ପରିବାର ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ତାଙ୍କ ପ୍ରଶଂସକମାନେ ବେଶ ଦୁଃଖ ପ୍ରକାଶ କରିଛନ୍ତି। ଏପଟେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ତାଙ୍କ ସ୍ୱାସ୍ଥ୍ୟ ଉପରେ ଏକ ଅପଡେଟ୍ ଦେଇଛନ୍ତି ସାୟାଜୀ ସିନ୍ଦେ। ସେ ଲେଖିଛନ୍ତି ଯେ, ବର୍ତ୍ତମାନ ମୁଁ ସୁସ୍ଥ ଅଛି। ମୋତେ ଭଲ ପାଉଥିବା ମୋର ଶୁଭେଚ୍ଛୁ ଏବଂ ମୋ ସାଥିରେ ଅଛନ୍ତି। ଚିନ୍ତା କରିବାର କିଛି ନାହିଁ। ଧନ୍ୟବାଦ ରାହିନ ଯେ ଶୀଘ୍ର ଆପଣଙ୍କ ମନୋରଞ୍ଜନ ପାଇଁ ଉପସ୍ଥିତ ରହିବେ। ସୂଚନା ଅନୁସାରେ, ଅଭିନେତା ସାୟାଜୀ ସିନ୍ଦେଙ୍କ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଗତକାଲି ମୁମ୍ବାଇର ସତାରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତରମାନେ ଅଭିନେତାଙ୍କ ଉପରେ ଆଞ୍ଜିଓପ୍ଲାଷ୍ଟି କରିଥିଲେ। ତେବେ ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଡାକ୍ତରଖାନାରୁ ଡିସଚାର୍ଜ କରାଯାଇପାରିବ ବୋଲି ଆଶା କରାଯାଉଛି। Bureau report, RCN Odia.